ଦେଖିପାରୁଥିବେ କେମିତି ଗୋଟେ ଗାଡ଼ିରେ ହିଁ କେମିତି ବିଜନେସଟି ଖୋଲା ହେଇଛି।
ଏଇଟା ଗୋଟେ ଏଜ ଏ ପ୍ୟାସନ୍ ଆଉ ଗୋଟେ ଏଜ ଏ ବ୍ରାଣ୍ଡ ତିଆରି କରିବି ବୋଲି ଭାବିଲି।
ଫାର୍ଷ୍ଟ ଟାଇମ୍ ଗୋଟେ ସ୍ୟାଣ୍ଡୱିଚ୍ ଉପରେ ମୁଁ ଦେଖିଲି ଯେ ଭୁଜିଆ ପଡ଼ିଛି।
ଦେଖିପାରୁଥିବେ, ଆମ ହାତକୁ ଆସିଯାଇଛି କୁଲ୍ଲଡ଼ ଲସି। ବାରିପଦାର ଗୋଟେ ଷ୍ଟାଣ୍ଡାର୍ଡ ସ୍ୟାଣ୍ଡୱିଚ୍ ଖୋଜୁଛନ୍ତି ତ ଏଇଠିକୁ ଆସନ୍ତୁ। ଟେଷ୍ଟ ଦେଖନ୍ତୁ କେମିତି ବଢ଼ିଆ ଅଛି। ଆମ ପାଖକୁ ପହଞ୍ଚିଯାଇଛି ଏବେ ପନିର ସ୍ୟାଣ୍ଡୱିଚ୍। ଚାଲନ୍ତୁ ଟେଷ୍ଟ କରିବାକୁ। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜି। ଆଶା କରୁଥିବି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଯିବା ଗୋଟେ ଭାଇଙ୍କର ଏମିତି ଗୋଟେ ନ୍ୟୁ ଫୁଡ୍ ଆଉଟଲେଟ୍କୁ, ସେଠି କ'ଣ କ'ଣ ମିଳୁଛି ଏବଂ ଆମେ ଟେଷ୍ଟ କରିବା, ଆପଣମାନଙ୍କୁ ଜଣାଇବା। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ିକି ଥାନ୍ତୁ।
A few moments later.
ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଭେଜ୍ ସ୍ୟାଣ୍ଡୱିଚ୍ ଆଉଟଲେଟ୍ ପାଖରେ। ଆଉ ଏଇଟା ଦେଖିପାରୁଥିବେ, ଓମେନ୍ସ କଲେଜ ରହିଛି। ଏ ପୁରା ସାଇଟ୍ ନେଇ ଏଇଠି ରହିଯାଉଛି ଆଉଟଲେଟ୍ଟା। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ କେମିତି ଗୋଟେ ଗାଡ଼ିରେ ହିଁ କେମିତି ବିଜନେସଟି ଖୋଲା ହେଇଛି। ଆଉ ଚାଲନ୍ତୁ ଭାଇ ପାଖକୁ ଯିବା, ଭାଇ ସାଙ୍ଗରେ ଟିକେ କଥା ହେବା ଆଉ ତାଙ୍କର ସବୁ ଜିନିଷ ସବୁ ଟ୍ରାଏ କରିବା। ଆମେ ଆସିକି ପହଞ୍ଚିଛୁ ଭାଇଙ୍କ ପାଖରେ। ଆଉ ଭାଇ, ନମସ୍କାର।
ଭାଇ, ନମସ୍କାର।
ଆଉ ଭାଇ, ଆପଣଙ୍କର କେତେ ଦିନ ହେଲାଣି ଖୋଲିଲାଣି ଆଉଟଲେଟ୍?
3 ମାସ ହେଇଗଲାଣି।
3 ମାସ ହେଇଗଲାଣି।
ଏଇଟା 4 ମାସ ଚାଲିଛି।
ଭେଜରେ ଗୋଟେ କେମିତି ଖୋଲିବା ପାଇଁ ଭାବିଲେ ଯେ ସମସ୍ତେ ତ ନନଭେଜ ଉପରେ ବନଉଛନ୍ତି, ଆପଣ କେମିତି ଭାବିଲେ ଗୋଟେ ଭେଜରେ ବନେଇବେ ବୋଲି?
ମାନେ ଆମେ ବି ମୋଷ୍ଟ ପ୍ରୋବାବଲି ମାନେ କେମିତି ନା ଆମେ ମାନେ ମ୍ୟାକ୍ସିମମ୍ ଟାଇମ୍ ଆମେ ଭେଜ୍ ଖାଉ। ମାନେ ଏମିତି ପ୍ରଥମ କଥା ତ ଭାବିଲି ଯେ ହଉଛି ଭେଜ୍ର ଅପସନ୍ ବାରିପଦାରେ, ବାରିପଦା ଭଳିଆ ଗୋଟେ ଜାଗାରେ ବହୁତ ଅପସନ୍ ବହୁତ କମ୍। ତାପରେ ଆମର ଏଠି ମାନେ ଏଇଟା ଟିକେ କେମିତି ମାନେ ଟିକେ ହଁ ଠାକୁରଙ୍କୁ ମାନନ୍ତି ବହୁତ ଏଇ ସବୁ ଜିନିଷ।
ଏଇଟା ବଡ଼ ଦାଣ୍ଡ ଯେହେତୁ ରହିଯାଇଛି, ତାପରେ ଭେଜରେ କରିବେ ଭାବିଲେ ଆଉ।
ବଡ଼ ଦାଣ୍ଡ, ହଁ, ତାପରେ ବଡ଼ ଦାଣ୍ଡ, ହଁ, ପାଖରେ ହଉଛି ମନ୍ଦିର ଫନ୍ଦିର ଅଛି, ସେଇପାଇଁ ଆମେ ଭାବିଲେ ଯେ ଭେଜ୍। ତ ସେଇଠୁ ଆମର ଏଇ ଭେଜ୍ର ଏଇ ଜର୍ଣ୍ଣିଟା ହିଁ ଆରମ୍ଭ ହେଲା ଆଉ।
ଭାଇ, ଆଗରୁ କ'ଣ କରୁଥିଲେ? ଗୋଟେ କେମିତି ଭାବିଲେ କି ଏମିତି ଗୋଟେ outlet ବନେଇବେ?
ମାନେ କରୁଥିଲେ ମାନେ ଆକ୍ଚୁଆଲି ଫୁଡ ବିଜନେସ୍ ମାନେ ମୁଁ ଯେତେବେଳେ ଆଗରୁ ଚାକିରି କରୁଥିଲି, ମାନେ ଏଇନା ବି ମୁଁ ଚାକିରି ହିଁ କରେ, ମାନେ ଗୋଟେ ଇଣ୍ଟରନ୍ୟାସନାଲ ବ୍ୟାଙ୍କରେ ମାନେ ଏଜ୍ ଏ AVP କାମ କରେ। ତ ସେଟା ମୋ ଅଫିସ ସରିଯାଏ ଆରାଉଣ୍ଡ 5 ଓ କ୍ଲକ୍ରେ। ତ ମୋର ଯେହେତୁ ଯେତେବେଳେ ହାଇବ୍ରିଡ ମୋଡ଼ରେ ମୋ ଅଫିସ ଅଛି, ସେଇପାଇଁ ତାପରେ ଏଇଟା ଗୋଟେ ଏଜ ଏ ପ୍ୟାସନ୍ ଆଉ ଗୋଟେ ଏଜ ଏ ବ୍ରାଣ୍ଡ ତିଆରି କରିବି ବୋଲି ଭାବିଲି। ତ ଇଏ ଆଗରୁ ମାନେ ଯେତେବେଳେ ମୁଁ ବାଙ୍ଗାଲୋରରେ ଚାକିରି କରୁଥିଲି, ସେତେବେଳେ ବି ସେଠି ମୋର ଗୋଟେ ଆଉଟଲେଟ୍ ଥିଲା। ଏମିତି ନଥିଲା କି ଆଉଟଲେଟ୍ ନଥିଲା।
ବେଙ୍ଗଲୋରରେ ବି ଆଉଟଲେଟ୍ ଥିଲା?
ହଁ, ବାଙ୍ଗାଲୋର ବି ଆଉଟଲେଟ୍ ଥିଲା। ତ ତାପରେ ଏଇଟା ଗୋଟେ ମଲ୍ଟିପଲ ଚେନ୍ ଅଫ ରେଷ୍ଟୁରାଣ୍ଟ, ମୁଁ ଗୋଟେ ଚେନ୍ ଅଫ not restaurant କହିପାରିବିନି, ମାନେ ମଲ୍ଟିପଲ ଚେନ୍ ଅଫ ଗୋଟେ QSR ଏଟା ତିଆରି କରିବି ବୋଲି ଭାବିଲି। ତ ତାପରେ ବହୁତ ପ୍ଲାନିଂ ପ୍ଲଟିଂ, ତାପରେ ଯେହେତୁ ମାନେ ଏଇଠି ମାନେ ମୁଁ ପାଠ ପଢିଛି, ତ ସେଇପାଇଁ ମୁଁ ଭାବିଲି ଯେ ଏଇଠି ଗୋଟେ ମାନେ ଆରମ୍ଭ କରିବା ଦରକାର।
ତ ଭାଇ, ଆପଣଙ୍କ ପାଖରେ କ'ଣ କ'ଣ ଆଇଟମ୍ ଏବେ ଆଭେଲେବଲ୍ ଅଛି?
ଏବେ ଆମ ପାଖରେ ଅଛି ସ୍ୟାଣ୍ଡୱିଚ, କୋଲ୍ଡ କଫି, ଲସି, ପାସ୍ତା। ତାପରେ ଆଗକୁ ଆମେ କରିବା ଗୋଟେ ହଉଛି କୁଲ୍ଲଡ଼ ପିଜା। କିନ୍ତୁ କୁଲ୍ଲଡ଼ ପିଜାର ଆକ୍ଚୁଆଲି ପ୍ରୋବ୍ଲେମ ଏଇଆ ହଉଛି କି ଏଠି ମେସିନଟା ଆମ ପାଖରେ ଠିକ୍ ଫିଟ୍ ବସି ପାରୁନି। କିନ୍ତୁ ମେସିନ୍ ଅଲରେଡ଼ି ମାନେ ଆଣା ସରିଛି ଏଇଟା। ଆଉ ଗୋଟେ ବିରିୟାନୀ ଆଉ ମୋମୋ, ଏଇଟାର ଆମେ ମାନେ ପ୍ଲାନ୍ ଅଛି। ଏଇଟା ଏଇଟା ଆଗକୁ ହିଁ ହବ।
ଅଛି। ଆଗକୁ ହବ। ଏଇଟା କେମିତି ଫିଡବ୍ୟାକ୍ ଅଛି ଲୋକମାନଙ୍କର?
ଲୋକମାନଙ୍କର ଫିଡବ୍ୟାକ୍ ମିକ୍ସ ଅଛି, କାହିଁକି ନା ଆମର ଏଇ ଯୋଉ ସ୍ୟାଣ୍ଡୱିଚଟା ଅଛି, ଏଇ ସ୍ୟାଣ୍ଡୱିଚରେ ମୋଷ୍ଟଲି ଆମେ ମାନେ ଇଟାଲିଆନ ଷ୍ଟାଇଲ ସ୍ୟାଣ୍ଡୱିଚ କରୁଛୁ। ମାନେ ଏଥିରେ ଇଣ୍ଡିଆନାଇଜ ଭର୍ସନ ବହୁତ କମ୍ ଅଛି। ଖାଲି ଗୋଟେ ହିଁ ସ୍ୟାଣ୍ଡୱିଚ ଅଛି, ଯୋଉଟା ମିକ୍ସ ଚିଜ୍ ସ୍ୟାଣ୍ଡୱିଚଟା ଯୋଉଟା ଅଛି, ସେଇଥିରେ ଟିକେ ହଉଛି ମାନେ ଟିକେ ଇଣ୍ଡିଆନ ମସଲା ୟୁଜ୍ କରାହେଇଛି। ନହେଲେ ମୋଷ୍ଟଲି ଯେତିକି ସସେସ୍ ବି ଯେତିକି ଅଛି ନା, ଏଗୁଡ଼ା ଟିକେ ଇଟାଲିଆନ ଆଉ ଇଂଲିଶ ଷ୍ଟାଇଲ ଅଛି।
ଭାଇ, ବର୍ତ୍ତମାନ ତ ଏଇ ସବୁ ଆଇଟମ୍ ଅଛି, ଆଉ ଆଗକୁ କ'ଣ ଭାବିଛନ୍ତି?
ଆଗକୁ ଆଇଟମ ମାନେ ଏଇ ଆଇଟମରେ କିଛି କିଛି ଆମେ ଜିନିଷ କିଛି ଟ୍ୱିକ୍ କରିବା। ମାନେ ଏଠି ଗୋଟେ ଆଫୋର୍ଡେବଲ ପ୍ରାଇସରେ ସେଇ ସବୁ ଜିନିଷ ଗୁଡାକୁ ଆମେ ଆଣିବା ପାଇଁ ମାନେ ଚେଷ୍ଟା କରୁଛୁ। ସେଇଗୁଡ଼ା ଆଗକୁ ଆମେ କରିବା। ତ ହଉଛି କିଛି କିଛି ଆଇଟମ ଯେମିତି କୁଲ୍ଲଡ଼ ପିଜା ହେଇଗଲା, ଏଟା ଆମେ ଟ୍ରାଏ କରିବା କି ଆମେ ଆଣିପାରିବା ଯଦି ଆମର ସବୁ ଜିନିଷ ଯଦି ଫିଜିବିଲିଟି ହୁଏ। ତାପରେ ଆମେ ଏଟାକୁ ଆଗକୁ ଏକ୍ସପାଣ୍ଡ ହିଁ କରିବା। ମାନେ ଆମ ଆଗକୁ ଟାର୍ଗେଟ ଅଛି ମାନେ ମଲ୍ଟିପଲ ଲୋକେସନ। ମାନେ ଏଇଠି ଖାଲି ଜଷ୍ଟ ଏଠି ଫିଡବ୍ୟାକ୍ ହିଁ ନିଆ ହଉଛି। ମାନେ ଷ୍ଟିଲ୍ ମାନେ ହଁ ଲୋକଙ୍କ ପାଖରୁ ଆମେ ଫିଡବ୍ୟାକ୍ ନଉଛେ, ହଁ ଭାଇ ଏଇଟା କେମିତି ଲାଗୁଛି, କି କଲେ ଭଲ ହେଇପାରିବ, କି ନ କଲେ ଭଲ ହେଇପାରିବ। ତ ଏଟା ଫିଡବ୍ୟାକ୍ ନେଇକି ଆଗକୁ ଆମେ ସେଇ ହିସାବରେ କାମ କରିବା ଆଉ ସେଇ ହିସାବରେ ଆମେ ଜିନିଷ ବଢ଼େଇବା।
ତ ଭାଇ, ଟ୍ରାଏ କରିବା ଆଉ।
ହଁ, ନିହାତି ନିହାତି।
ଏ କ'ଣଟା ପଡ଼ିଲା?
ବ୍ରେଡ୍ ପଡ଼ିଲା ଏବେ, ୟା ପରେ ସସ୍।
କି ସସ୍ଟା ପଡ଼ିଲା ଏଟା?
ଏଇଟା ଆମର ସିକ୍ରେଟ ସସ୍।
ଠିକ ଅଛି।
ଦେନ୍
ଚିଲି ଫ୍ଲେକ୍ସ ପଡ଼ିଲା ନା?
ହଁ, ଚିଲି ଫ୍ଲେକ୍ସ। ଏଇଟା ଓରିଗାନୋ।
ଠିକ ଅଛି। ଅନିଅନ ବି ପଡ଼ିବ ଏଇ।
ହଁ।
ତାପରେ ଆସିଗଲା କ୍ୟାପ୍ସିକମ୍। ଏଟା କୋଉ ସ୍ୟାଣ୍ଡୱିଚଟା ହଉଛି?
ଏଇଟା ପନିର।
ପନିର ସ୍ୟାଣ୍ଡୱିଚ। ଏଟା ପନିରଟା ନା?
ହଁ। ଏଇଟା ପଡ଼ିଲା ଅମୁଲ ଚିଜ୍।
ଅମୁଲର ଚିଜ୍ ପଡୁଛି ନା?
ଆଜ୍ଞା।
ତାପରେ ଟୋଷ୍ଟ ହବା ପାଇଁ ଦେଇଦେବେ। ଆଉ ଦେଖିବେ, ଟୋଷ୍ଟରେ ଦିଆଯିବ। ଆଉ ଏଟାକୁ କେମିତି ହଉଛି ଦେଖନ୍ତୁ।
ହାଇ ଫ୍ଲେମ୍ରେ ଦିଆହେଉଛି ନା ଭାଇ? କେତେ ସମୟ ଲାଗିବ ଆକୁ ରେଡ଼ି ହେବା ପାଇଁ?
2 ମିନିଟ୍।
2 ମିନିଟ୍ ଲାଗିବ ନା ରେଡ଼ି ହେବା ପାଇଁ? ଦେଖିପାରୁଥିବେ, 2 ମିନିଟ୍ ହେବ। ରେଡ଼ି ହେଇଗଲା ଆଉ 2 ମିନିଟ୍ରେ। ତାପରେ ଏଇଟା କଟିଂ ହବ ନା?
ହଁ, କଟିଂ।
କେତେ ପିସ୍ ରହିବ କଟିଂ ହେଇକି?
4 ପିସ୍।
4 ପିସ୍ ରହିବ ନା? ଦେଖିପାରୁଥିବେ, ଏଇଟା ଆମର ଆସିଗଲା, ଏବେ ରେଡ଼ି ହେଇଗଲା ପନିର ସ୍ୟାଣ୍ଡୱିଚ୍। ପନିର ସ୍ୟାଣ୍ଡୱିଚ୍ ଆଉ ପୁରା ଭର୍ତ୍ତି ହେଇକି ପଡ଼ିଛି ପନିର, ତା ସହିତ ଚିଜ୍ ମଧ୍ୟ ପଡ଼ିଛି ଭିତରେ। ଏଟା ଉପରେ କ'ଣଟା ପଡ଼ିଲା? ମିଓନିଜ୍?
ହଁ, mayonnaise।
Tomato sauce. Ready ହେଇଗଲା ନା? ଦେଖିପାରୁଥିବେ, ଲୁକ୍ଟା କିପରି ବଢ଼ିଆ ଅମେଜିଂ ଦେଖାଯାଉଛି ଆଉ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ଆମ ପାଖକୁ ପହଞ୍ଚିଯାଇଛି ଏବେ ପନିର ସ୍ୟାଣ୍ଡୱିଚ୍। ଚାଲନ୍ତୁ ଟେଷ୍ଟ କରିବାକୁ। ବଢ଼ିଆ ଅଛି ଟେଷ୍ଟ ପୁରା। ପନିରଟା ଯେଉଁ ଭିତରେ ପଡ଼ିଛି, ତା ପୁରା ସ୍ୱାଦ ବଢ଼ିଆ ଲାଗୁଛି। ଆଉ ଭିତରେ ଯେଉଁ ଚିଜ୍ଟା ପଡ଼ିଛି, ପୁରା ବଢ଼ିଆ ଭାବରେ ମେଲ୍ଟ ହେଇଛି, ସେଥିପାଇଁ ବଢ଼ିଆ ଲାଗୁଛି। ଆଉ ଉପରେ ଯେଉଁ ମିଓନିଜ୍ ଆଉ ସସ୍ ଅମେଜିଂ ପୁରା। କେଉଁ ଜାଗାରେ ଟେଷ୍ଟ କରିଛି ସ୍ୟାଣ୍ଡୱିଚ୍, ତ ୟାର ଯେଉଁ ମସଲା ରହିଛି, ସିକ୍ରେଟ୍ ମସଲା ଆଉ ଅନିଅନ୍ ଆଉ ଏ ଭିତରେ ଦେଖିବେ ତ କ୍ୟାପ୍ସିକମ୍, ତାର ବଢ଼ିଆ ଲାଗୁଛି ଟେଷ୍ଟଟା, ୟୁନିକ୍ ମଧ୍ୟ ଅଛି। ତ ଚାଲନ୍ତୁ ଆକୁ ଖତମ କରିବା ଆଉ ଗୋଟେ ନେକ୍ସଟ ଆଇଟମକୁ ଟ୍ରାଏ କରିବା। ନେକ୍ସଟ ଆଇଟମକୁ ଅର୍ଡ଼ର କଲୁ, ସେଟା କ'ଣ ରହିଛି ଏଇଟା?
ମିକ୍ସ।
ଆଜ୍ଞା?
ମିକ୍ସ।
ମିକ୍ସ ସ୍ୟାଣ୍ଡୱିଚ୍ ନା?
ହଁ।
ପୁଣି ଆଉଥରେ ସେଇ ସିକ୍ରେଟ୍ ମସଲା ପଡ଼ିଲା।
ହଁ।
ସିକ୍ରେଟ୍ ସସ୍ଟା ନା?
ହଁ।
ଆଉ ଏଇଟା କ'ଣଟା ରହୁଛି?
ସବୁ 11।
ଏଇଟା ସେଜୱାନ?
ହଁ, ସେଜୱାନ। ଏଇଟା ସସ୍ ଗୋଟେ ଗୋଟେ, ଆଉ ଏଇଟା ଗ୍ରୀନ୍ ସସ୍।
ଗ୍ରୀନ୍ ସସ୍ ନା?
ହଁ। ଦେନ୍ ଲଙ୍କା ପଡ଼ିଲା, ଓରିଗାନୋ।
ଆଜ୍ଞା, ଭଲ ଭାବରେ ତାକୁ ଲଗେଇକି ଦିଆଯିବ ଆଉ।
ହଁ।
ଧର ଅନିଅନ୍ ପଡ଼ିବ ନା?
ହଁ।
ଏ ମିକ୍ସଟାରେ ଅନିଅନ୍ ବି ରହିବ?
ହଁ, ଅନିଅନ୍ ବି ରହିବ, ସିମଲା ଲଙ୍କା ବି ରହିବ, ପନିର ରହିବ।
ପନିର ବି ରହିବ ମିକ୍ସଟାରେ?
ହଁ।
ଏଟାର ପ୍ରାଇସ୍ କେତେ ଅଛି?
ଏଟା 60 ରୁପିଜ୍।
60 ରୁପିଜ୍। ଟିକେ ପନିରରୁ 10 ଟଙ୍କା ଅଧିକା ଅଛି।
ହଁ।
ଏଟା କ'ଣଟା? Sweet corn?
ହଁ, ସୁଇଟ୍ କର୍ନ।
ଦେଖୁଥିବେ, କେମିତି ପୁରା ଅମେଜିଂ ଦେଖାଯାଉଛି ସବୁ ପଡ଼ିକି।
ଏଇଟା ଚିଜ୍।
ଏଟା ଉପରେ ଚିଜ୍ ପଡ଼ିବ ନା? ବଟର ଲଗେଇକି ଦିଆଯିବ ନା?
ହଁ।
ଦେଖିପାରୁଥିବେ, କେମିତି ପୁରା ରେଡ଼ି ହେଇଗଲା। ତାକୁ ଉପରେ ଦେଇକି ଆଉ ଗୋଟେ ନିଆଁ ଲଗେଇକି ସେକାଯିବ ଆଉ ଟୋଷ୍ଟ କରାଯିବ ଆଉ। ଏବେ ରେଡ଼ି ହେଇଗଲା ଆମର। ଦେଖିପାରୁଥିବେ, ଏଇଟା ମିକ୍ସ ସ୍ୟାଣ୍ଡୱିଚ୍, ଯାହାର ପ୍ରାଇସ୍ ଅଛି 60 ଟଙ୍କା। ତାକୁ ଏବେ କାଟାଯିବ। ଟମାଟୋ ସସ୍ ରହିବ ନା?
ହଁ।
ଏଟା କ'ଣଟା ପଡ଼ିଲା?
ଏଇଟା ଭୁଜିଆ।
ଭୁଜିଆ ପଡ଼ିବ ଉପରେ ନା? ଯେହେତୁ ମିକ୍ସ ଗୋଟେ ସବୁ ଟାଇପ୍ର ପଡ଼ୁଛି ଆଉ ଜିନିଷ। ରେଡ଼ି ହେଇଗଲା। ଦେଖିପାରୁଥିବେ, ଆମ ପାଖକୁ ଏବେ ଆସିଯାଇଛି ମିକ୍ସ ସ୍ୟାଣ୍ଡୱିଚ୍। ପାଖ ପହଞ୍ଚିଯାଇଛନ୍ତି, ଦେଖିପାରୁଥିବେ ଚିକୁ ନାହିଁ। ଆଉ କେମିତି ଅଛି ମିକ୍ସ ସ୍ୟାଣ୍ଡୱିଚ୍, ଚିକୁ ନାହିଁ ଟ୍ରାଏ କରିକି କହିବେ ଆମକୁ।
ଫାର୍ଷ୍ଟ ଟାଇମ୍ ଗୋଟେ ସ୍ୟାଣ୍ଡୱିଚ୍ ଉପରେ ମୁଁ ଦେଖିଲି ଯେ ଭୁଜିଆ ପଡ଼ିଛି, ତ ଦେଖିବା ଟେଷ୍ଟ କରିକି ୟାର ଟେଷ୍ଟ କେମିତି ରହିଛି।
ନାମ ବି ରହିଛି ମିକ୍ସ ଚିଜ୍ ସ୍ୟାଣ୍ଡୱିଚ୍।
ନାମ ମଧ୍ୟ ରହିଛି ମିକ୍ସ ଚିଜ୍ ସ୍ୟାଣ୍ଡୱିଚ୍। ସେଇ ହିସାବରେ ଟେଷ୍ଟଟା କେମିତି ଅଛି ଦେଖିବା। ଟେଷ୍ଟ ମଧ୍ୟ ବଢ଼ିଆ ରହିଛି ଆଉ ଭଲସେ ଭାଇ ୟାକୁ ଗ୍ରିଲ୍ କରିକି ଦେଇଛନ୍ତି ଆଉ ଭିତରେ ସୁଇଟ୍ କର୍ନ ବି ମଧ୍ୟ ପଡ଼ିଛି, ତ ସେଇ ପାଇଁ ୟାର ନାମ ମିକ୍ସ ଚିଜ୍ ସ୍ୟାଣ୍ଡୱିଚ୍ ବୋଧେ। ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଆଉ ଗୋଟେ ବାଇଟ୍ ନେବା।
ବହୁତ କ୍ରିସ୍ପି ମଧ୍ୟ ଅଛି। ଆଉ ଯେଉଁ ଭୁଜିଆଟା ଉପରେ ପଡ଼ିଛି, ଟେଷ୍ଟଟାକୁ ବହୁତ ୟୁନିକ୍ ଲାଗୁଛି। ତାମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦେଖିଲି ଯେ ଗୋଟେ ସ୍ୟାଣ୍ଡୱିଚ୍ ଉପରେ ଭୁଜିଆ ପକେଇକି ଦେଇଛନ୍ତି। ତ ମୁଁ ଭାବୁଥିଲି ଟେଷ୍ଟ କେମିତି ହେବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ମୋତେ ତ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଦେଖିବା ଏବେ ମିଷ୍ଟର ମୟୂରଭଞ୍ଜିଆ ଭାଇ କେମିତି ଲାଗୁଛି ଟେଷ୍ଟ। ତ ଏବେ ସେ ଟେଷ୍ଟ କରିକି ଜଣାଇବେ।
ଦେଖିପାରୁଥିବେ, ଗୋଟେ ବାରିପଦାର ଗୋଟେ ଷ୍ଟାଣ୍ଡାର୍ଡ ସ୍ୟାଣ୍ଡୱିଚ୍ ଖୋଜୁଛନ୍ତି ତ ଏଇଠିକୁ ଆସନ୍ତୁ, କାରଣ 60 ଟଙ୍କାରେ ଭାଇ କିଏ ଦେବ ବାରିପଦା ଉପରେ? ବଢ଼ିଆ ଲାଗୁଛି। 60 ଟଙ୍କା ଷ୍ଟାଣ୍ଡାର୍ଡ ସ୍ୟାଣ୍ଡୱିଚ୍ ମୁଁ ତ କହିବି। ଦେଖିପାରୁଥିବେ, ମିକ୍ସ ଚିଜ୍ ସ୍ୟାଣ୍ଡୱିଚ୍ ରହିଛି, ଭିତରେ ପନିର ଫନିର ସବୁ ପଡ଼ିଛି। ଆପଣମାନଙ୍କୁ ତ ଭିଡ଼ିଓ ଦେଖିଲେ ଦେଖିପାରୁଥିବେ, ଏଇଟା ଭିତରେ ପୁରା ବଢ଼ିଆ ସେ ଗ୍ରିଲ୍ ହେଇଛି। ଆଉ ଏଇ ଯୋଉ ଭିତରେ ପଡ଼ିଛି ସବୁ ଯୋଉ ମସଲା ଗୁଡ଼ା, ସେ ପୁରା ବଢ଼ିଆ କି ଲାଗୁଛି, ସ୍ୱାଦ ପୁରା ଏକ ନମ୍ବର ହେଇଛି। ଆଉ ଯେମିତିକି ଦେଖିପାରୁଥିବେ, ଚିଜ୍ଟା ପୁରା ପୁରା ବଢ଼ିଆ ଭାବରେ ମେଲ୍ଟ ହେଇଛି, ଦେଖିପାରୁଥିବେ ଏଇଟା। ଆଉ ଏହାର ସ୍ୱାଦ କ'ଣ କହିବି, ପୁରା ଆସିକି ଖାଇକି ହିଁ ଖାଇଲେ ହିଁ ଜଣାପଡ଼ିବ। ମାନେ ତ ଦେଖିଲେ ଆମେ ସ୍ୟାଣ୍ଡୱିଚ୍ ଟ୍ରାଏ କଲୁ। ଆଉଟଲେଟ୍ରେ ସ୍ୟାଣ୍ଡୱିଚ୍କୁ ଛାଡ଼ିକି ମିଳିଯାଉଛି ଆପଣମାନଙ୍କୁ, ଦେଖିପାରୁଥିବେ, କୁଲ୍ଲଡ଼ ଲସି ଆଉ କୋଲ୍ଡ କଫି। ତ ଚାଲନ୍ତୁ ଟ୍ରାଏ କରିବା। ଭାଇ ଘରୁ ବନେଇକି ଆଣୁଛନ୍ତି। ଏବେ ଦେଖିପାରୁଥିବେ, ସେ କୁଲରଟା ସାଇଜ୍ ବହୁତ ବଡ଼ ରହିଛି। ତାକୁ ଧୋଇଲେ ତାପରେ ଧୋଇକି ଦିଆଯିବ ନା ଭାଇ? ଭିତରେ ପୁରା ଲସିଟା କେତେ ବଢ଼ିଆ ଦେଖାଯାଉଛି। ପୁରା ଦେଖିପାରୁଥିବେ, ପ୍ୟାକ୍ ପ୍ୟାକ୍ ପୁରା। ତାପରେ ଉପରେ କ'ଣ କ'ଣ ପଡ଼ୁଛି ଚାଲନ୍ତୁ ଦେଖିବା। ଗାଡ଼ି ପଉଡ଼ା କୋକୋନଟ୍ର ରହିଛି ଯୋଉ ଶୁଖିଲାଟା, ସେଟା ଦିଆଯାଉଛି। ତ କାଜୁ ପଡ଼ିଲା ନା? ସିମ୍ପଲ ହିଁ ରହିବ ନା ଲସିଟା? ରେଡ଼ି ହେଇଗଲା। ଦେଖିପାରୁଥିବେ, ଆମ ହାତକୁ ଆସିଯାଇଛି କୁଲ୍ଲଡ଼ ଲସି, ଆଉ ପୁରା ପୁରା ଦେଶୀ ଷ୍ଟାଇଲରେ କୁଲ୍ଲଡ଼ରେ ହିଁ ଆସିଛି। ତ ଚାଲନ୍ତୁ ଆକୁ ଟ୍ରାଏ କରିବା। କୁଲ୍ଲଡ଼ ଲସି ଯେଟା ରହୁଛି, ବହୁତ ଗାଢ଼ ଅଛି। ଏତେ ଜାଗାରେ ବି ଲସି ପିଇଛି ମୁଁ, ପ୍ରାୟତଃ ତାକୁ ବରଫ ଦିଆ ହୁଏ, ତ ସେଥିପାଇଁ ଟିକେ ହାଲକା ପାଣିଆ ଲାଗେ। ତ ଏଟାରେ ପୁରା ଅରିଜିନାଲଟା ପୁରା ପୁରା ଦହିଟା ହିଁ ଜଣାପଡ଼ୁଛି। ପୁରା ଲସିର ପୁରା ଫ୍ଲେଭରଟା ପୁରା ୟୁନିକ୍ ୟୁନିକ୍ ଲାଗୁଛି। ଦେଶୀ ଷ୍ଟାଇଲ୍ କୁଲ୍ଲଡ଼ ଲସି, ମାନେ ଦେଶୀ ଷ୍ଟାଇଲରେ ମିଳୁଛି। ଲସି ପୁରା ହାଇଜେନିକରେ ଅଛି, ଦେଖିପାରୁଥିବେ। ଆଉ ଟେଷ୍ଟ ଦେଖନ୍ତୁ କେମିତି ବଢ଼ିଆ ଅଛି। ପୁରା ଆମେଜିଂ ଅଛି।
A few moments later.
Try କରୁଛୁ, ସେଟା ହେଉଛି କୋଲ୍ଡ କଫି। ମିଲ୍କଟା ନିଆଗଲା ନା?
ହଁ।
ଏଟା କୋଉ ଫ୍ଲେଭର ରହୁଛି?
ଏଇଟା ଭେନିଲା।
ଭେନିଲାର?
ହଁ।
ଆଜ୍ଞା। ତାପରେ କ'ଣ କ'ଣ ପଡୁଛି? ଏଟା ଭେନିଲା ପାଉଡର?
ହଁ।
ଆଜ୍ଞା, ଫ୍ଲେଭର ପାଇଁ ନା?
ହଁ।
ତାପରେ ଗ୍ରାଇଣ୍ଡ ହବ ନା?
ହଁ।
ଚକୋଲେଟ୍ ବି ଦିଆହଉଛି ନା?
ହଁ, ଚକୋଲେଟ୍ ପାଉଡର।
ଦେଖିପାରୁଥିବେ, ଗ୍ରାଇଣ୍ଡ ହେଇକି ରହୁଛି। ଗ୍ରାଇଣ୍ଡ କଲେ ଏଟା ଦେଖିପାରୁଥିବେ, ଭେନିଲା କୋଲ୍ଡ କଫି। ଆମ ପାଖକୁ ଲାଷ୍ଟରେ ପହଞ୍ଚି ଦେଖିପାରୁଥିବେ ଭେନିଲାର cold coffee, vanilla flavour cold coffee. ମୁଁ ୟାର ଯଦି ଟେଷ୍ଟ କଥା କହିବି, ଭଲ ଲାଗୁଛି। ଆଉ ଯେମିତି କୋଲ୍ଡ କଫି ରହିବା କଥା ସେମିତି ହିଁ ଅଛି। ଏଇ ସ୍ୟାଣ୍ଡୱିଚ୍ ତାପରେ ଲସି, କୋଲ୍ଡ କଫି ଟ୍ରାଏ କଲି ଲାଷ୍ଟରେ ମୁଁ, ପୁରା ମଜା ହିଁ ଆସିଗଲା। ତ ଦେଖିପାରୁଥିବେ, ସବୁ ଆଇଟମ୍ ଟ୍ରାଏ କଲୁ। ଆଉ ଯଦି ମୁଁ ପ୍ରାଇସ୍ କଥା କହିବି, ପନିର ସ୍ୟାଣ୍ଡୱିଚ୍ର ପ୍ରାଇସ୍ ରହିଛି 50 ଟଙ୍କା। ଆଉ ଯୋଉଠୁ ମିକ୍ସ ସ୍ୟାଣ୍ଡୱିଚ୍ ଦେଖିଲେ ବହୁତ ଆମେଜିଂ ଲାଗିଲା ମୋତେ, ସେଟା ରହିଛି ପ୍ରାଇସ୍ 60 ଟଙ୍କା ମାତ୍ର ରହିଛି। କୁଲ୍ଲଡ଼ ଲସିର ଯଦି ପ୍ରାଇସ୍ କଥା କହିତେ ଯିବି ମୁଁ, ତାର ପ୍ରାଇସ୍ ରହିଛି 40 ଟଙ୍କା। ଆଉ କୋଲ୍ଡ କଫିର ପ୍ରାଇସ୍ ରହିଛି 50 ଟଙ୍କା। ତ ନିହାତି ଥରେ ଆସିକି ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆସିକି କେମିତି ଲାଗୁଛି ଥରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣମାନଙ୍କୁ ଫାଷ୍ଟ ଲୋକେସନ୍ କହିଥିଲି, ତ ଯଦି ମୁଁ ଆଉ ଥରେ ଲୋକେସନଟା କହିବାକୁ ଯିବି, ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ପୁରା ସାମ୍ନାରେ ହିଁ ରହିଛି ଭାଇଙ୍କର ଆଉଟଲେଟ୍। ତ ଆପଣ ନିହାତି ଆସିକି ଥରେ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।